ପଳେଇ ଆସିଲୁ, କିନ୍ତୁ ବେଶୀ କିଛି ବ୍ଲଗ୍ ବନେଇ ନାହୁଁ। ଡାଇରେକ୍ଟ କଟକରୁ ଏବେ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଲା। ଏବେ ଆମେ ଯିବା ବାଲିଯାତ୍ରା ଟିକେ ବୁଲିବା। ମାନେ ଅଧଘଣ୍ଟେ ହେଲାଣି ଆସିକି କଟକରେ ପହଞ୍ଚିଛୁ। ଟାଇମ୍ ଏବେ ହେଇଗଲାଣି 1:50। ଯେମିତି ମାନେ ପ୍ଲେନ୍ରେ ଚଢ଼ିକିନି ଯେମିତି ବିଦେଶ ଯାତ୍ରା କଲେ ଯେମିତି ଜେଟ୍ ଲାଗ ହୁଏ, ମୋତେ ସେମିତିଆ ହେଉଛି। ମାନେ ମୋ ମୁଣ୍ଡ ଫୁଣ୍ଡ ଏମିତି ବିନ୍ଧା ହେଉଛି, କହିବା କଥା ନୁହଁ।
100 କିଲୋମିଟର ଟ୍ରାଭେଲ କରିକି।
ହଁ, 100 କିଲୋମିଟର ଟ୍ରାଭେଲ କରିକି ସାଙ୍ଗମାନେ, ସେଥିପାଇଁ ମୋତେ ଟିକେ ଟ୍ରାଭେଲ କରିବାକୁ ଭଲ ଲାଗେନି। ଆଉ ଏବେ ମୁଁ ଭାବୁଛି ଯେ ଭଲ ହେଲା ମାମାକୁ ନେଇକି ମୁଁ ଆସିନି। ତ ଆଜି ହେଉଛି ବାଲିଯାତ୍ରାର ଲାଷ୍ଟ ପାଳି, ଆମ ଭାଗ୍ୟରେ ଥିଲା ମାନେ ବାଲିଯାତ୍ରା ଦେଖିବା ପାଇଁ, ସେଥିପାଇଁ ଆମେ ଆସିକିନି କଟକରେ ପହଞ୍ଚି ଯାଇଛୁ। ପୁଣି ଆମ ଭଳିଆ ପିଲା ଛୁଟି ଫୁଟି ନେଇକିନି ପହଞ୍ଚି ଯାଇଛି। ସାର୍ଙ୍କୁ ଟିକେ ଦେଖେଇ ଦଉଛି। ତ ଇଏ ହଉଛନ୍ତି ସାର୍, ଏତେ ବାଟ ଗାଡ଼ି ଚଲେଇକି ଆସିଛନ୍ତି, ତାପରେ ଆଉ ଉଠିବାକୁ ଆଉ ସାହସ ପାଉନାହିଁ ତାଙ୍କର।
ନାଇଁ, କେତେ ମତେ ଟିକେ ଇଏ ଲାଗୁଛି ଆଉ।
ଆଚ୍ଛା, ମୁଁ ନା ଗୋଟେ କମ୍ୟୁନିଟିରେ ପୋଷ୍ଟ ଦେଇଥିଲି ଯେ ମୁଁ ବାଲିଯାତ୍ରା ଯାଉଛି, କ'ଣ କ'ଣ ଫେମସ୍ ମୋତେ କୁହନ୍ତୁ। ମାନେ କମେଣ୍ଟସ୍ ଆସିଛି, ଫେମସ୍ ହେଉଛି ଠୁଙ୍କା ପୁରୀ, ଫେମସ୍ ହେଉଛି ମାଛ ଆମ୍ବିଳ ସହିତ ବରା, ଏମିତି ବହୁତ ଗୁଡ଼ାଏ ମାନେ ଆସିଛି କମେଣ୍ଟସ୍। ମୁଁ ସବୁ କମେଣ୍ଟସ୍ ପଢୁଥିଲି। ଜଣେ ଭାଇ ତ କହିଲେ କି ଆଉ ହାତରେ କ୍ୟାସ୍ ନେଇକି ଯାଇଥିବ, ଫୋନ୍ ପେ କାମ କରୁନି, ନେଟୱାର୍କ ଧରୁନି। ତ thank you so much. ଆପଣମାନଙ୍କର ସବୁ ମାନେ କମେଣ୍ଟସ୍ ଦେଖିକି ଟିକେ ବହୁତ ଆଇଡ଼ିଆ ମିଳିଲା ଯେ କ'ଣ କରିବାର ଅଛି। କାରଣ ଆମେମାନେ ଯେହେତୁ କଟକରୁ ନୁହଁ, ବାଲିଯାତ୍ରାରେ କ'ଣ ହୁଏ କ'ଣ ନାହିଁ ଆମକୁ କିଛି ଜଣା ନାହିଁ। ମୋର ଗୋଟେ ସାଙ୍ଗ ଅଛି, ମାନେ କଲିଗ ମୋର ଗୋଟେ, ସିଏ ସବୁବେଳେ ବାଲିଯାତ୍ରା ବାଲିଯାତ୍ରା ହୁଏ। ସିଏ ଆକ୍ଚୁଆଲି କଟକରୁ। ତ ସେ ଛୋଟିଆ ଛୋଟିଆ ଜିନିଷ ବି ଦେଖିବ ନା, କହିବ ଏଟା ଏଇଠି ମିଳୁନି, ବାଲିଯାତ୍ରାରେ ମିଳୁଛି, ସେଇଟା ସେଇଠି ମିଳୁନି, ବାଲିଯାତ୍ରାରେ ମିଳୁଛି। ତାକୁ ସଂସାରରେ ସେ ଯାହା ଖାଏ ବି, ମନେକର ଜିଲାପିଟେ ବି ଖାଉଥିବ, କହିବ ଆମ ବାଲିଯାତ୍ରାରେ ଏଡ଼େ ବଡ଼ ବଡ଼ ଜିଲାପି ମିଳୁଛି।
କିଏ? ଆଚ୍ଛା।
ତ ଆମକୁ ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ମୁଁ ଆଜି ସତରେ ଦେଖିବି ବାଲିଯାତ୍ରାରେ କ'ଣ ମିଳୁଛି। ସେ ତାକୁ ଯେତେବେଳେ ଦେଖିବ, ସେ ଅଲ୍ the time କହିବ ଏଇଟା ବାଲିଯାତ୍ରାରେ ମିଳୁଛି, ସେଇଟା ବାଲିଯାତ୍ରାରେ ମିଳୁଛି, ସେଇଟା ବାଲିଯାତ୍ରାରେ ମିଳୁଛି। ଆମେ ତାର ବହୁତ ମଜାକ ଉଡ଼ାଉ। ତ ଆମକୁ ଚାନ୍ସ ଯେହେତୁ ମିଳିଛି ବାଲିଯାତ୍ରା ଦେଖିବା ପାଇଁ, ତ ବାଲିଯାତ୍ରାରେ ଯାଇକି ଦେଖିବା ଯେ ସତରେ କ'ଣ କ'ଣ ଜିନିଷ ମିଳୁଛି।
ମୁଁ ଯାଇକି ମୁହଁ ଫୁହଁ ଧୋଇକି ଫ୍ରେଶ ହେଇଯାଏ, ତାପରେ
ତମେ ମୁଁ ଶୁଣିଛି ବହୁତ ଭିଡ଼ ହେଇଯାଏ। ଟାଇମ୍ 2ଟା ହେଲାଣି, ତ ଆମେ ଚେଷ୍ଟା କରିବା 3ଟା ସୁଦ୍ଧା ପହଞ୍ଚିଯିବା, କାରଣ 5ଟା ବେଳକୁ ତ ସନ୍ଧ୍ୟା ହେଇଯାଉଛି ନା। ଆଉ ହଁ, ମୁଁ ଆପଣମାନଙ୍କୁ ଗୋଟେ ଗେଷ୍ଟ ହାଉସ୍ରେ ଆମେ ଏଠି ରହିଛୁ। ଗେଷ୍ଟ ହାଉସ୍ର ନାଁ ହେଉଛି ଇନ୍ଦ୍ରଭବନ ଗେଷ୍ଟ ହାଉସ୍। ମୁଁ ତ କେବେ ଗେଷ୍ଟ ହାଉସ୍ରେ ରହୁନଥିଲି, ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଗେଷ୍ଟ ହାଉସ୍ରେ। ଗେଷ୍ଟ ହାଉସ୍ରେ ସେମିତି କିଛି ଓୟୋ ଦ୍ୱାରା ବୁକ୍ ହେଇଥିଲା, କିନ୍ତୁ ସେମିତି କିଛି ଭଲ ଫେସିଲିଟି ନାହିଁ ନା। ଆଉ ଯାହା ଯେତିକି ଅଛି ଚଳିଯିବ। ବାଲିଯାତ୍ରା ପାଇଁ ସବୁଆଡ଼େ ଜାମ୍ ଅଛି, ମାନେ ହୋଟେଲ ଫୋଟେଲ ମିଳୁନି। ଯଦି ଆପଣମାନେ କେବେ ବି ବାଲିଯାତ୍ରାରେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତ ଆଗରୁ ବୁକିଂ ଫୁକିଂ କରିକି ରଖିଥାନ୍ତୁ, ନହେଲେ ଆସିକି ହଇରାଣ ବହୁତ ହେବେ। ଯଦି ରିଲେଟିଭ୍ସ ଫିଲେଟିଭ୍ସ କେହି ଅଛନ୍ତି, ତାହେଲେ ତାଙ୍କ ଘରେ ରହିଯାଆନ୍ତୁ, ବେଟର୍ ହେବ। ଆଚ୍ଛା, ମୁଁ ଆପଣଙ୍କୁ ଟିକେ ଗେଷ୍ଟ ହାଉସ୍ଟା ଦେଖାଉଛି। ତ ଗୋଟେ ପୁରୁଣା କାଳିଆ ଗେଷ୍ଟ ହାଉସ୍ ଟାଇପ୍ର ଅଛି। ଏ ହେଉଛି ବେଡ୍, ଡବଲ୍ ବେଡ୍, ଆଉ ଏଠି ଗୋଟେ ସୋଫା ଲାଗିଛି, ଏପଟେ ଗୋଟେ ବାଲକନି ଅଛି। ୱାସରୁମ୍ ବହୁତ ବଢ଼ିଆ ଅଛି, ମାନେ ୱାସରୁମ୍ ସ୍ପେସିୟସ୍ ଅଛି ନା? ଆଉ ୱାସରୁମ୍ ଚଳିବ, ଆଉ ଚଳିଦେବ, ଆଉ ଆଭରେଜ ଆଉ।
ବଟ୍ ସ୍ପେସିୟସ୍ ଅଛି।
ଆଉ ଏଇଟା ମୋତେ ବଢ଼ିଆ ଲାଗିଲା, ସେଟା ହେଉଛି ବାଲକୋନିର ଗୋଟେ ସୁବିଧା ଅଛି, ଯେଉଁଥିରେ ଆସିକି ଟିକେ ବାହାରକୁ ବି ଦେଖି ହେବ, ଛାଙ୍କି ହେବ କ'ଣ ଚାଲିଛି କ'ଣ ନାହିଁ। ଏଠି ଆସିକି ପହଞ୍ଚିବା ପାଇଁ ଏତେ ଗଳି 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 ଗଳି, ମୋତେ ଲାଗିଲା କଟକର ଯେଉଁ 52 ବଜାର 53 ଗଳି, ମୁଁ ସବୁ ଗଳିରେ ପଶି ପଶିକିନି ଏଇଠି ଆସିକି ପହଞ୍ଚିଛି। ବଟ୍ ସବୁଠୁ ବେଷ୍ଟ କଥା ହେଉଛି ଏ ଜାଗାର ଯେ ଏଠି 2 କିଲୋମିଟର ଦୂରରେ ବାଲିଯାତ୍ରା ଅଛି, ତ ଟାଇମ୍ ସେଭିଂ ହେବ।
ମୁଁ ସେଥିପାଇଁ ପାଖ ବୋଲି ବୁକ୍ କରିଥିଲି। ଆଉ ଲଜ୍ର ବି କେବେ ଏକ୍ସପିରିଏନ୍ସ ନଥିଲା ମୋର। ଲଜ୍ରେ କେବେ ବି ରହିନି।
ତ ଯିବା, ଆମର ସବୁ ପୋଟଳି ଏଇଥିରେ ଅଛି, ପୋଟଳିରୁ ଜିନିଷ ସବୁ କାଢ଼ିବା। ଫେସ୍ ୱାଶ୍ ସବୁ ଜିନିଷ ନେଇକିନା ଆସିଛି, ଯାହାକୁ ଯାହା ଦରକାର ଏଇଠୁ ନେଇଯାଅ। ତ ସାଙ୍ଗମାନେ, ଅଲ୍ ସେଟ୍ ଟୁ ଗୋ। ମୁଁ ରେଡ଼ି ହେଇସାରିଛି। ମୁଁ ଟିକେ ଆଜି ଡେଭିଲ୍ ମେକଅପ୍ ନେଇଯାଇଛି। ସାର୍ଙ୍କର ଡ୍ରେସ୍ କଲର୍ ଯାହା, ମୋ ଓଠର କଲର୍ ସେଇଆ।
ମୋତେ ଏ କଲର୍ଟା କିନ୍ତୁ ଭଲ ଲାଗେ, ସାର୍ଟ କଲର୍ଟା ମୋତେ ଭଲ ଲାଗେ, ମରୁନ୍ କଲର୍, ମରୁନ୍ କଲର୍ ବ୍ଲେଜର। ତୋର ଟିକେ ମରୁନ୍ ନୁହଁ, ଏଇଟା କ'ଣ କହନ୍ତି ଏଇଟା?
ଏଇଟା ଟିକେ ଅଲଗା ଷ୍ଟାଇଲର ହେଇଯାଇଛି ସାଙ୍ଗମାନେ। ମୁଁ ଟିକେ ବାହାରକୁ ଆସିକି ଦେଖାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ ମୁଁ ଲିପଷ୍ଟିକ୍ର ସେଡ୍ ନାଇଁ, ପସନ୍ଦ ଆସିବନି ୟାର, ପୋଛି ଦଉଛି ମୁଁ।
ଭଲ ଲାଗୁନି।
ପୋଛି ଦଉଛି, ଚେଞ୍ଜ କରିଦେବା।
ନା, ଚେଞ୍ଜ କରିନି, ଥାଉ, ହେଇଗଲା, ଟାଇମ୍ ହେଲାଣି, ଥାଉ।
ଭଲ ଲାଗୁନି କହୁଛ ଆପଣ କହୁଛ।
ଥାଉ। ଥାଉ। ଥାଉ ଥାଉ, ହେଇଗଲା।
କ'ଣ ଟାଇମ୍ ପାଇଁ ନା ମତେ ଦେଖିକି କୁହ।
ଭଲ ଲାଗୁଛି, ଠିକ ଅଛି। ସେ ଉପରେ ସାଇନିଂ ବାଲାଟା ଟିକେ କଚଡ଼ା କରିଦଉଛି।
ସାଇନିଂଟା କମିଯିବ।
କମିଯିବ ନା? ବାସ୍, ଠିକ ଅଛି, ତାହେଲେ ଛାଡ଼।
ମୁଁ ଟିକେ ଗ୍ଲସ୍ ମାରିଦେଇଛି ଉପରେ, ଆଉ କମିଯିବ। ହେଲମେଟ୍, ହେଲମେଟ୍, ଚାଲ ଯିବା।
ସେପଟେ।
ଭୂତୁଣୀ ଭଳିଆ ଦେଖାଯାଉଛି ମୁଁ। ସାର୍ଙ୍କୁ ମୁଁ କହିଲି ଟିକେ ଚେଞ୍ଜ କରିଦେଉଛି ଲିପଷ୍ଟିକ୍ଟା, ସାର୍ ଟୋଟାଲି ରଖେଇ ବସେଇ ଦେଲେନି, ଆଜି ସେ ଆଉ ବୋଲା ମତେ। ତ କେତେ ବଢ଼ିଆ ଓପନ୍ ମାର୍କେଟ ଅଛି। ମୋତେ ଏମିତିଆ ଓପନ୍ ମାର୍କେଟ ଗୁଡ଼ାକ ଆକ୍ଚୁଆଲି ବହୁତ ଭଲ ଲାଗେ। କ'ଣ ପାଇଁ କେଜାଣି ମୋତେ ବହୁତ ବଢ଼ିଆ ଲାଗେ। ଏ ତ ଏଇପଟେ ଆମେ ଏବେ ବୋଧେ ପଶିବା ବାଲିଯାତ୍ରା ଭିତରେ। ଏଠି ରୟାଲ ଏନଫିଲ୍ଡର ବି ପଡ଼ିଥିଲା, କାୱାସାକିର ବି ପଡ଼ିଛି।
ଆଡଭର୍ଟାଇଜ ତ।
ହଁ, ଆକ୍ଚୁଆଲି ଆମେ କିଛି ବାଟ ପାଉନୁ, କୋଉ ପଟୁ ଷ୍ଟାର୍ଟ ହେଇଛି, କୋଉ ପଟେ ଏଣ୍ଡ ହେଇଛି, କୁଆଡ଼େ ଯିବୁ କିଛି ଜାଣିପାରୁନୁ। ଏଣ୍ଟ୍ରିଟା ଆମର ଠିକ୍ ଅଛି, ତାପରେ ଏପଟକୁ ଯିବୁ ନା ସେପଟକୁ ଯିବୁ ଜାଣିପାରୁନୁ। ମେ ବି ସିଆଡ଼େ ଦୋଳି ପଡ଼ିଛି, ତ ସିଆଡ଼େ ଯିବାଟା ଠିକ୍ ହବ। ହଁ, ଦୋଳି ନୁହଁ ଦୋଳି, ଗୁଡ଼ ନୁହଁ ଗଡ଼। ଭଲଟା କୋଉଠୁ ପାଇଲ ଯାତ୍ରାରୁ ଯାତ୍ରାରୁ।
ଘୋଡ଼ା ଚଢ଼ିବୁ?
ନା, ମୁଁ ଘୋଡ଼ା ଚଢ଼ିବିନି, ପକେଇ ପକା ଦବ ମତେ। ଆଖି ପାଉନି, ଏତେ ବଡ଼ ଯାତ୍ରା ଯେ। ଏଇଟା କି ଦୋଳିରେ ବାବା? ଆଉ ଏଇଟା କେମିତି ବୁଲିବ? ଏ ମତେ ଏଥିରେ ବସିବାର ନାହିଁ, ଖତରନାକ ଦେଖାଯାଉଛି। ଆମକୁ ମିଳିଗଲା ପାର୍କିଂ କରିବା ପାଇଁ ଜାଗା, ତ ଏଠି ଫାଷ୍ଟ ପାର୍କ କରିଦେବା, ତାପରେ ଏବେ କରିବାନି?
ନାଇଁ, ଏବେ ପାର୍କ କରିବାନି। ନା।
ଏବେ ଏମିତି ବୁଲିବା।
ଯୋଉ ପର୍ଯ୍ୟନ୍ତ ଗାଡ଼ି ଚଲାଚଳ, ଲୋକ ଭିଡ଼ ନାହିଁ, ପାର୍କିଂ କରିବେନି।
ହଉ, ଠିକ୍ ଅଛି। ନଦୀ କୂଳରେ ଏମିତି ଗାଡ଼ି ଧରିକି ବୁଲିବାକୁ ମଜା ଲାଗୁଛି ନା? ଟଏଲେଟ୍ର ବି ସୁବିଧା କରାହେଇଛି, ଦେଖ, ବାୟୋ ଟଏଲେଟ୍।
ହଁ, ଆକୁ ନେଇ ଖତ କରିବେ ଆଉ।
ୟାକୁ ନେଇ ଖତ କରିବେ। ବଢ଼ିଆ ହେଇଛି ତ ସୁବିଧାଟା। ଯେହେତୁ ଲଞ୍ଚ କରିନୁ, ତ ଫାଷ୍ଟ ଟିକେ ଗୁପଚୁପ୍ ଖାଇଦେବା, କାରଣ ଭୋକ ବହୁତ ଲାଗିଲାଣି ଆଉ ପେଟ ବି ଗ୍ୟାସ୍ ଇସ୍ୟୁ ଷ୍ଟାର୍ଟ ହେଲାଣି। ଗୁପଚୁପ୍ ଖାଇବା ପାଇଁ କିଛି ବି ବାହାନା କରିଦିଅ।
ରେକର୍ଡ କରିଦେଲା।
କିଏ?
ବାଲିଯାତ୍ରା।
କାହିଁକି?
17 lakhs people.
17 lakhs people ଏଥର ବାଲିଯାତ୍ରାରେ ଏତେ ଲୋକ ହେଇଛନ୍ତି। ଗୁପଚୁପ୍ କେମିତି ଅଛି? ପରଫେକ୍ଟ। ଲାଷ୍ଟର ଏଇ ସୁଖାଟା ସବୁବେଳେ ଭୋକ ବଢ଼େଇ ଦିଏ। ମୋତେ କହୁଛନ୍ତି ମୁଁ ରାମଦୋଳିରେ ବସିବି। ମୁଁ ରାମଦୋଳିରେ ବସିଲେ ମୋର ହାର୍ଟ ଫେଲ୍ ହେଇଯିବ। ମୁଁ କହୁଛି ସାର୍ଙ୍କୁ ଆମେ ବୋଟିଂ ଟିକେ କରିବା।
ବୋଟିଂ ଇଭିନିଂରେ।
ବୋଟିଂ କହୁଛନ୍ତି ସାର୍ ଇଭିନିଂରେ କରିବା। ତ କ'ଣ କରିବା କ'ଣ ନ କରିବା କିଛି ବୁଝି ହେଉନି। ମୋତେ ଲାଗୁଛି ନା ମାଟି ପକେଇକି ଏ ରାସ୍ତାଟାକୁ ଏମିତି ବନା ହେଇଛି, ଯାହାଦ୍ୱାରା କି ଗାଡ଼ି ଫାଡ଼ି ଚାଲିପାରିବ। ଦେଖିପାରୁଥିବେ କେମିତି କ'ଣ ନଜାରା ଅଛି। ସାର୍ ଆମର ତାଲା ପକାଉଛନ୍ତି, ତାଙ୍କ ଗାଡ଼ି ଯେମିତି କେହି ନ ନେଇଯାଉ। ଲାଣ୍ଟର୍ନ ଗୁଡ଼ାକ ବହୁତ ଭଲ ଲାଗିଲା, ଗଛରେ ଯେଉଁଗୁଡ଼ାକ ଝୁଲା ହେଇଛି ନା, ବେଶୀ ସୁନ୍ଦର ଦେଖାଯାଉଛି।
ଭିଡ଼ ଏବେ କମ୍ ଅଛି ନା?
ଭିଡ଼ କମ୍ ଅଛି। ଏଇଠି ଗୋଟେ ଗୁରୁଦ୍ୱାର ବୋଧେ, ସେଇଟା ଗୁରୁଦ୍ୱାର ଗୋଟେ।
ମେ ବି।
ଏଇପଟେ ଆସ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଏଇଟା ହାତରେ ବନା ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ମଝିରେ ମଝିରେ ସବୁ ଦୀପ ଗୁଡ଼ା ଦିଆହେଇଛି। ଦେଖୁଥିବେ ଦୀପ ଗୁଡ଼ାକ ସବୁ ଥୁଆ ହେଇଛି, ଗୋଟେ ପଟେ ସିଧା ରଖା ହେଇଛି, ଗୋଟେ ପଟେ ଓଲଟା ରଖା ହେଇଛି, ମଝିରେ ସବୁ ବହୁତ ଦୀପ ରଖା ହେଇଛି। ବାଲିରେ ଦେଖନ୍ତୁ ଏଇଟା କ'ଣ କରାହେଇଛି, ବୋଇତ କରାହେଇଛି, ବୋଧେ ଟିକେ ଖରାପ ହେଇଗଲାଣି, ସେ ମୁଣ୍ଡ ପାଖରୁ ଟିକେ ଝଡ଼ିଗଲାଣି। ବଟ୍ ବହୁତ ସୁନ୍ଦର ହେଇଛି, ବଡ଼ ବି ହେଇଛି, ବହୁତ ବଡ଼। କଟକ ବାଲି ଯାତ୍ରା। ପୁରା ଗଛ ଗୁଡ଼ାକ ପେଣ୍ଟ କରାହେଇଛି ନା?
ଓହୋ, ମ୍ୟାଡ଼ାମଙ୍କର ସଉକ ବାଲିଯାତ୍ରା ବୁଲିବା, କ'ଣ କହିବୁ।
ନାଇଁ, ମୁଁ ଶୁଣିଥିଲି ବହୁତ ତ ମୁଁ କହିଲି ଚାଲ ଟିକେ ଯିବା ଦେଖିବା।
ବଡ଼ ଅଛି।
ବଡ଼ ଯାତ୍ରାଟେ ନା?
ଏଇଟା ଆମର
ଏଠି କ'ଣ କ୍ୟାଟରିଂ ସର୍ଭିସ୍ ଅଛି? ମହାବୀର କ୍ୟାଟରିଂ ଟ୍ରାଏ କରିବା କି? ଆମେ ତ ଲଞ୍ଚ ବି କରିନାହାନ୍ତି।
ଏବେ ନୁହଁ, ଯାଉ।
ଚାଲ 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 ଚାଲ। କିଛି ସମୟ ପରେ ଆଉ ଏଇ ଜାଗାରେ ଥୋଡ଼ି ଥିବା, ଆଉ କୋଉ ଜାଗାରେ ଥିବା। ମତେ ଏଇ ଗଛଟାରେ ଯୋଉ ଝୁଲା ହେଇଛି ବଢ଼ିଆ ଦେଖାଯାଉଛି।
ଏଠି।
ହଁ। ଏଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ତ ଆମର ଆଜି ଭେଜ୍ ରୋଲ୍। ସାର୍, ଟ୍ରାଏ କରିକି ମୋତେ କୁହ।
ନା, ତୁ ଖା।
ବଳିଲେ ମୁଁ ଖାଇବି। ଲାଗୁଛି ଟେଷ୍ଟି ହେଇଥିବ। How is this? ଭଲ ଥିଲା। ତମେ ଖାଇସାର, ଅଧା ଖାଇଦିଅ, ତାପରେ
ଭଲ।
ମତେ ଲାଗୁଛି ସେ ଆଡ଼େ କିଛି କିଛି ଜିନିଷ ଅଛି ଯୋଉଗୁଡ଼ା ଆମେ ମିସ୍ କରୁଛନ୍ତି। ଏଇପଟୁ ଆଗ ବୁଲି ବୁଲିକି ଯିବା।
ଆଉଥରେ ଆଉଥରେ।
ଏଇଥିରେ ମୁଁ କେମିତି ଦେଖାଯାଉଛି କହିଲ? ଯୋଉ ଫିଲ୍ମ ଗୁଡ଼ାରେ ଅପ୍ସରୀ ମାନେ ଆସନ୍ତିନି, ଅପ୍ସରୀ, ସେଇ ରୂପଟା ଏଇଟା।
ଚାଲ, ହଉ ଆସ।
ଚାଲ ଯିବା। ନାଇଁ, ମୋ ଫିଟ୍ ଆସିବେନି ଏଥିରେ।
ହାଇଟ୍ ଆସିବ, ହାଇଟ୍ ତ ହେଇଯିବ।
ଆରେ ବା, କ'ଣ ଅଛି? ଇଣ୍ଡିଆନ୍ ନେଭି, ଟାଇଟାନିକ୍ ଜାହାଜ ଅଛି ସାର୍। ଟାଇଟାନିକ୍ ଜାହାଜ ଗୋଟେ ଅଛି ଏଥିରେ। ଆଉ ୟା ଭିତରେ କିଛି ମେମୋରିଜ୍ ଅଛି ବୋଧେ ଇଣ୍ଡିଆନ୍ ଆର୍ମିର ନା?
କ୍ଲୋଜ୍ ଅଛି।
କ୍ଲୋଜ୍ ଅଛି, ଯାଇ ହବନି। ମତେ ଏଇଟା ମନେ କ'ଣ ମନେ ପଡୁଛି କହିଲ? ରୂପା ଶଗଡ଼ିରେ ସୁନା କନିଆ। ତ ଏଇଠୁ ବାଲିଯାତ୍ରା ଷ୍ଟାର୍ଟ ହେଲା। ମୋ ଲିପଷ୍ଟିକ୍ ବି ଲିଭିଗଲା।
ଭଲ ହେଲା।
ରୋଲ୍ ଖାଇକି ଏବେ ମୁଁ ଠିକ୍ ଠାକ୍ ଦେଖାଯାଉଛି, ମଣିଷ ଛୁଆ ଭଳିଆ ଟିକେ ଦେଖାଯାଉଛି ଏବେ। ଏଇ ଗଛର ଲାଇଟିଂଟା ଦେଖ କେତେ ବଢ଼ିଆ ହେଇଛି। ପେଣ୍ଟର ଅଛନ୍ତି। ଏଇଟା ବାଲିଯାତ୍ରାର ଆଗପଟର ଦୃଶ୍ୟ। ଆରେ ବା, ବଢ଼ିଆ ହେଇଛି ନା? ଆର୍ଟିଷ୍ଟଙ୍କର ଗୋଟେ ଫଟୋ ଟିକେ ନେଇଗଲି, ଅସୁବିଧା କିଛି ନାହିଁ ତ? ତାଙ୍କର କେତେ ସୁନ୍ଦର ସୁନ୍ଦର ଫଟୋ ବନେଇଛନ୍ତି। ଆହୁରି ରଖିଛନ୍ତି।
ଆଉ କଲେକ୍ସନ ଅଛି?
ପାଖରେ ନାହିଁ, ଘରେ ସବୁ ଅଛି।
ନା ନା, କିଛି ଅସୁବିଧା ନାହିଁ। ତ ଆମେ କଥା ହେଇକି ଆସିଛୁ, ଆମେ ଗୋଟେ ଦିନ ରିଅଲ୍ ଟାଇମ୍ ପୋର୍ଟ୍ରେ କରିବୁ, ମାନେ ଆସିକି ବସିବୁ ଆଉ ଆମ ଦି ଜଣଙ୍କର ଗୋଟେ କପଲ ଫଟୋ ସ୍କେଚ୍ କରିବେ, ମଜା ଆସିବ ନା?
ପାଖାପାଖି କହିଲେ କି ଅଧଘଣ୍ଟା 45 ମିନିଟ୍ ଲାଗିବ, ଏତେ ସମୟ ଅଟକି ହବ।
ଏଇଠି ବସି ହବନି। ଏଇଟା ବ୍ୟାଣ୍ଡ ପାର୍ଟି। ପିଲାଟା ମତେ ବାବୁନୁ ଭଳିଆ ଦେଖାଯାଉଛି, ବାବୁନ ଦାଦା। ସରିଗଲା ଆମର ବ୍ୟାଣ୍ଡ ପାର୍ଟି ଦର୍ଶନ।
ଏପଟେ ନୂଆ ଏଟା ଯଜ୍ଞ ଚାଲିଛି।
ଯଜ୍ଞ ଚାଲିଛି ସେଠି।
ପାଗଳା।
ସେପଟେ ଗୋଟେ ବୋଇତ ଅଛି, ମୁଁ ବୋଇତ ପାଖକୁ ଯିବି ଟିକେ।
ମତେ ଗାଡ଼ି ଚଲା।
ଗାଡ଼ି ଚଲେଇବି? ମତେ ଗାଡ଼ି ଚଲେଇ ଆସିନି। ଏଠି ଏବେ ଭଜନ କୀର୍ତ୍ତନ ଷ୍ଟାର୍ଟ ହବ ବୋଧେ। ବୋଇତ ଏବେ ହବ ପୂଜା। ଏବେ ଆମେ ଯିବା ଆଉ ପଲ୍ଲୀଶ୍ରୀ ମେଳା ଦେଖିବା। ଲାଗୁଛି ଯେମିତି କୋଉ ଗୋଟେ ଗାଁ ଭିତରେ ବସୁଛି ମୁଁ, ନୁହେଁ? ଚାଳ ଛପର ସବୁ ଦେଖାଗଲାଣି। ଏଇଠି କ'ଣ ଖାସ୍ ମିଳିବ? ଏଠି ଦେଖ, ଚଢ଼େଇ ଘୋଷଲା। ଏଠି ସବୁ କାଳିଆଙ୍କର ଫଟୋ ସବୁ ଅଛି ନା?
ନଡ଼ିଆ କତାରେ। ସବୁ ବଟଲ ଆର୍ଟ ଗୁଡ଼ା ବହୁତ ବଢ଼ିଆ ହେଇଛି ନା?
ମୋତେ ଟାଇମ୍ ନାହିଁ ଫ୍ରେମ୍ କରିବା ପାଇଁ ଆସିକି ଆମ।
ତମ୍ବା ତମ୍ବା ଖୋଟା ନିଅ, ମୋଟାଟା ମୋଟାଟା। ଏଇଟା 250 କହୁଛି।
ତମ୍ବାର। ତମେ ଜବରଦସ୍ତି କରୁଛ, ତମକୁ ହବନି। ବହୁତ ଷ୍ଟ୍ରଙ୍ଗ ଅଛି ନା କ'ଣ? କାଳିଆ ଯୋଉ ପଇସା ପଇସା ବାଲା ମାଳି ନଥିଲା, ଏଇଠି ଏଇଠି ଦେଖ।
ଖାସୁ।
କ'ଣ ସେଟା? ଧରିଲ ଟିକେ, ଧରିଲ ଟିକେ।
ଖାସୁ କୁହନ୍ତି।
କ'ଣ ଏଇଟାକୁ କହନ୍ତି?
ଖାସୁ।
ଖାସୁ। ସିଂହ ପାନିଆ ନବା।
କାଇଁ?
ଏଇଟା ଏଇଟା ସିଂହ ପାନିଆ ନା?
ଏଇଟା କାଠ ପାନିଆ ଗୁଡ଼ାକ।
ପଚାର ନା, ଯଦି କାଠ ପାନିଆ ବି ଚଳିବ। ହଁ, ମୋତେ ସିଂହ ପାନିଆ ଦରକାର ଥିଲା, କିନ୍ତୁ ମୋତେ କ'ଣ ପ୍ଲାଷ୍ଟିକ୍ ଭଳିଆ ଲାଗୁଛି। ଏଇଟା କି ପାନିଆ?
ସବୁ ସିଂହ ପାନିଆ।
ଏଇଟା ବି ସିଂହ ପାନିଆ। କାଠ ପାନିଆ ବି ଅଛି, ନିମ୍ବ କାଠ ନା? ଏଇଗୁଡ଼ା କ'ଣ?
ଡାବା ବଜେଇବା ପାଇଁ।
ଆଚ୍ଛା, ବାଜା।
ଜରିଟା ଦେ।
ସରି ସରି। ବାଲିଯାତ୍ରାରେ ସବୁ ମିଳେ, ସତରେ ମିଳେ। ଆଉ ଦେଖୁନ, ଏଠି ଦୋଳି ବି ମିଳୁଛି।
ଦୋଳିଟା ମୋତେ ଇଚ୍ଛା ହେଇଛି।
ପେଣ୍ଟ କରାହେଇଛି ନା? କାଠର ନେକଲେସ୍ ବି ଅଛି, କାଠର ଇୟରିଂ ବି ଅଛି। ଆଉ ଏଇଟା ବେକରେ ବାନ୍ଧିବା।
କ'ଣ ନେବୁ?
ଏଇଗୁଡ଼ାକ କେତେ ପ୍ରାଇସ୍ ଅଛି? 200 ଟଙ୍କା। ଏଠି ଯାହା ମୁଁ ଛୁଉଁଛି ସବୁ 200 ଟଙ୍କା। ଅବଶ୍ୟ ଏଇଗୁଡ଼ା ଭଲ ହେଇଛି, ଲଗେଇ ପାରିଲେ ହେଲା, ନେଇକି ରଖିଲେ କ'ଣ ହବ ଖାଲି। ଏଠି ମିଳୁଛି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଏଠି ପଡ଼ିଛି ଚାନ୍ଦୁଆ, ବଢ଼ିଆ ବଢ଼ିଆ ଚାନ୍ଦୁଆ। ସବୁ ଜିନିଷ ଦେଖୁଛି, ସବୁ ଜିନିଷ ଇଚ୍ଛା ହେଉଛି, ତାପରେ ପୁଣି ମୁଁ ଭାବୁଛି ଏଟାର ୟୁଜ୍ ନାହିଁ ନା, ମୁଁ ଖାଲିଟାରେ କିଣୁଛି, ତାପରେ ଏଠୁ ରହିଯାଉଛି। ଗୋଟେ ଜାଗା ଦେଖି ସାରିନି, ପୁଣି ବାକି ଜାଗା ତକ ବାକି ଅଛି, କେତେବେଳେ ଦେଖିବି ଯେ?
ଗୋଡ଼ କାଟିଲାଣି।
ଗୋଡ଼ କାଟିଲାଣି। ସାର୍ଙ୍କୁ ଦରକାର ଅଛି ଦୋଳି। କେତେ ଏଇଟା?
4500।
4500। ଠିକ୍ ଅଛି। ଇଏ ଗୋଟେ ଦିନର ମେଳା ହିଁ ନୁହଁ, ମୁଁ ଚାଲି ଚାଲି ଥକିଗଲିଣି। ଏଠି ସମ୍ବଲପୁରୀ ଷ୍ଟଲ୍ ପଡ଼ିଛି। ଭାଇ, ଏଠି ବିସ୍କୁଟ୍ସ ବି ମିଳୁଛି। କ'ଣ ନ ମିଳୁଛି ଏଠି?
ଓଡ଼ିଶାରେ ଜେଲ୍।
ଓଡ଼ିଶା ରାଜ୍ୟର ଜେଲ୍ ହସ୍ତଶିଳ୍ପ, ମାନେ ଜେଲରେ ଯେଉଁମାନେ ଲୋକ ଅଛନ୍ତି ସେମାନେ ଏଇଟା ବନେଇଛନ୍ତି। ହଁ, ଏଠି ସବୁ ବଢ଼ିଆ ବଢ଼ିଆ ବ୍ୟାଗ୍ ଗୁଡ଼ାକ ଅଛି। ଏଇନୁ ଏଇଗୁଡ଼ା କେଉଁଠି ୟୁଜ୍ କରନ୍ତି, ଲଗାନ୍ତି କେଉଁଠି?
ଘରେ ଝୁଲିବା ପାଇଁ, ଖିଡ଼ିକି ଫିଡ଼ିକିରେ।
ହୁଁ, ବଢ଼ିଆ ହେଇଛି କିନ୍ତୁ। ହେ ଭଗବାନ, ଏଠି ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି।
ବ୍ରହ୍ମପୁରୀ ଆଚାର, ବ୍ରହ୍ମପୁରୀ ଆଚାର, ଜୟବଡ଼ା ଆଚାର।
ଜୟଦେବ ଭାଇନା।
ଜୟଦେବ। ବାନାନା ଫାଇବରରୁ ଏକ୍ସଟ୍ରାକ୍ଟ ହେଇକି ନେଡ଼ା ହେଇଛି ନା? କଦଳୀ ମଞ୍ଜାରୁ ପ୍ରସ୍ତୁତ।
ମାନେ କଣ କହିଲୁ?
ଆରେ, କଦଳୀ ମଞ୍ଜାରୁ ତିଆରି ହେଇଛି।
ସେଇଆ ତ କହୁଛି ତୋତେ।
କଦଳୀ ମଞ୍ଜାରୁ ସବୁ ତିଆରି ହେଇଛି।
କୋଉଟା ତିଆରି ହେଇଛି?
ଯୋଉ ବଡ଼ି, ପାମ୍ପଡ଼, ମିଠା ଖଟା, ମିଠା ଖଟା, ହାତରନ୍ଧା, ଲୁଣି ଖଟା, ମଧୁମେହ ରୋଗୀଙ୍କ ପାଇଁ ଉପଯୋଗୀ। ଏଇଟେ କାର୍ପେଟ୍ସ ବି ମିଳୁଛି ୟାର।
କାର୍ପେଟ୍ସ ନେଇକି ଯିବା କି?
ନେଇକି ଯିବା, ଟେକିକି କିଏ ନବ ଏତେ ବାଟ? ମୁଁ ରେକର୍ଡ କରିବିନି, କାରଣ ଏଠି ସବୁ ଜିନିଷ ତ ମିଳୁଛି, କେତେ ରେକର୍ଡ କରିବି? ମୁଁ ରେକର୍ଡ କରି କରି ମୋ ମୋବାଇଲ ଫୁଲ୍ ହେଇଗଲାଣି।